ତ ଆଜିର ଭିଡ଼ିଓରେ ଆମେ ଜାଣିବା କରୋନା ପାଇଁ ଭ୍ୟାକ୍ସିନ୍ କେମିତି ବୁକିଂ କରିବା। ତ ଏ ଲିଙ୍କ୍ ଦିଆହେଇଛି, ଲିଙ୍କ୍ ଉପରେ କ୍ଲିକ୍ କରିବା। ଲିଙ୍କ୍ କେଉଁଠି ମିଳିଯିବ, ମୁଁ ଆପଣମାନଙ୍କୁ ନେକ୍ସଟ କହିଦେବି ଲିଙ୍କ୍ କେଉଁଠି ପାଇବେ। ଲିଙ୍କ୍ ଉପରେ କ୍ଲିକ୍ କଲେ ଏମିତି ସର୍ଫେସ୍ ଆସିବ। "Enter your phone number." ଏଠି ଫୋନ୍ ନମ୍ବର ଏଣ୍ଟର କରିବାର ଅଛି, ନିଜର ଫୋନ୍ ନମ୍ବର ଏଣ୍ଟର କରିବାର ଅଛି। ଲିଙ୍କ୍ କେଉଁଠି ପାଇବେ, ମୁଁ କହିଦେବି ଶେଷରେ। ଫୋନ୍ ନମ୍ବର ଏଣ୍ଟର କଲା ପରେ ତଳେ ଗେଟ୍ OTP ଲେଖା ହେଇଛି। ତ ସେ OTP ଉପରେ କ୍ଲିକ୍ କରିବା। OTP ଉପରେ କ୍ଲିକ୍ କଲେ ୱାନ୍ ଟାଇମ୍ ପାସୱାର୍ଡ଼ ଗୋଟିଏ ଆସିବ ମୋବାଇଲକୁ। ସେ ପାସୱାର୍ଡ଼ ସେଠି ଏଣ୍ଟର କରିବା, OTP enter କରିବା। OTP enter କଲା ପରେ ଭେରିଫାଏ ଆଣ୍ଡ ପ୍ରୋସିଡ଼୍ ଲେଖା ହେଇଛି। ଭେରିଫାଏ ଆଣ୍ଡ ପ୍ରୋସିଡ଼୍ ଉପରେ କ୍ଲିକ୍ କଲେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ଲେଖା ହେଇଛି ରେଜିଷ୍ଟର ନମ୍ବର। ଆମେ ଆଗେ ନିଜ ମୋବାଇଲ ନମ୍ବରକୁ ସେଠି ରେଜିଷ୍ଟର କରିବାକୁ ହେବ। You can register phone number. ଚାରିଟା ନମ୍ବର, ଚାରି ଜଣଙ୍କ ଗୋଟିଏ ନମ୍ବରରେ ମଧ୍ୟ ରେଜିଷ୍ଟର ହେଇପାରିବ। ତ ରେଜିଷ୍ଟର ନମ୍ବର ଉପରେ କ୍ଲିକ୍ କରିବାର ଅଛି। ତାପରେ ଦେଇଛି ଫଟୋ ID proof. Photo ଯେକୌଣସି ଗୋଟିଏ ପ୍ରୁଫ୍ ଦେଖିପାରିବା। ଡ୍ରାଇଭିଂ ଲାଇସେନ୍ସ, ପ୍ୟାନ୍ କାର୍ଡ଼ ହେଉ, ଆଧାର କାର୍ଡ଼ ହେଉ, ପାସପୋର୍ଟ ସାଇଜ୍ ଫଟୋ ଯେକୌଣସି ଦେଇପାରିବା। ଯଦି ଆଧାର କାର୍ଡ଼ ଦେବା, ଏଠି ଆଧାର ନମ୍ବର, ନେମ୍, ମେଲ୍ ଫିମେଲ୍ ଥିବ, ମେଲ୍ ଫିମେଲ୍ ମାରିବା। ତ ଏହାପରେ ତଳେ ଆମେ ପ୍ରୋସିଡ଼୍ କରିବା। ପ୍ରୋସିଡ଼୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଏଠି ବର୍ତ୍ତମାନ କ'ଣ ହେଇଛି ନା ବୁକିଂ ହେଇଯାଇଛି, ନମ୍ବର ରେଜିଷ୍ଟର ହେଇଯାଇଛି। ତ ନମ୍ବର ରେଜିଷ୍ଟର ହେଲା ପରେ ଏମିତି ଆସିବ। ତାପରେ ଆଡ଼୍ ସିଡ୍ୟୁଲ୍ ଅଛି, ସିଡ୍ୟୁଲ୍ ମାରିବା। ସିଡ୍ୟୁଲ୍ ମାରିଲା ପରେ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ, ରାଇଟ୍ ସାଇଡ଼୍ରେ ଦେଇଛି search by district। Search by district ମାରିବା। ତାପରେ ଷ୍ଟେଟ୍ ଏବଂ ଡିଷ୍ଟ୍ରିକ୍ଟ ଫିଲ୍ଅପ୍ କରିବା। ତ ବେଳେବେଳେ ନମ୍ବର ରେଜିଷ୍ଟର କରିକି ଆମେ ରହିଯିବା, ଯଦି ଭ୍ୟାକ୍ସିନ୍ ନଥାଏ ତ ଦେଖେଇବ ନାହିଁ ଭ୍ୟାକ୍ସିନ୍। ତ ପୁଣି ଥରେ ଆମେ ଲିଙ୍କକୁ କ୍ଲିକ୍ କରି ନମ୍ବର ଏବଂ OTP ମାରିଲେ ସେ ଡାଇରେକ୍ଟ ନମ୍ବର ରେଜିଷ୍ଟରକୁ ନେଇ ଆସିବ। ତାପରେ ସର୍ଚ୍ଚ ବାଇ ଡିଷ୍ଟ୍ରିକ୍ଟ, ଆମେ ଏଠି ଡିଷ୍ଟ୍ରିକ୍ଟ ସିଲେକ୍ଟ କରି ତାପରେ ସର୍ଚ୍ଚ ମାରିବା। 18 ପ୍ଲସ୍ରେ ଆମେ ସିଲେକ୍ସନ୍ କରିବା ବା 45+ ଯାହା ଏଜ୍ ହେଇଥିବ। ତାପରେ ଏଠି ତଳେ ଦେଖ, ସିଡ୍ୟୁଲ୍ ଦେଖାଉଛି 2 ଜୁନ୍, 3 ଜୁନ୍, 4 ଜୁନ୍, ଏମିତି ଭାବରେ ଇଣ୍ଟରଫେସ୍ ଖୋଲିଯିବ। ତୁମେ ତା ଅନୁସାରେ ଆପଣମାନେ ଚେକ୍ କରିପାରିବେ କେଉଁଠି ଅଛି, କେଉଁଠି ନାହିଁ, କେଉଁ ଡେଟ୍ରେ ଅଛି। ଯେମିତି ଆମେ ଚେକ୍ କରିବା, ଯଦି ଆମେ ୱାନ୍ ଟାଇମ୍ ନମ୍ବର ରେଜିଷ୍ଟର କରିଦେଇଛୁ, ତାପରେ ଆମେ ଲିଙ୍କ୍ ଉପରେ କ୍ଲିକ୍ କରିକି ଯଦି OTPରେ ଏଠି ଦେଖାଉଛି ଜିରୋ ସ୍ଲଟ୍, ମାନେ ଏଠି କୌଣସି ଏ ଦିନ 4 ଜୁନ୍ କୌଣସି ଭ୍ୟାକ୍ସିନ୍ ନାହିଁ। ତ ପୁଣି ନେକ୍ସଟ ଡେରେ ଟ୍ରାଏ କରିପାରିବା। ଯଦି ଆମେ କ'ଣ କରିବା, ତ ଏଠି ଶୋ କରୁନି। ୱାନ୍ସ ନମ୍ବର ରେଜିଷ୍ଟର ହେଇସାରିଲା ପରେ ଆମେ ଯଦି ଲିଙ୍କ୍ ଉପରେ କ୍ଲିକ୍ କରି OTPରେ କ୍ଲିକ୍ କରିବା, ସେ ଡାଇରେକ୍ଟ ନେଇ ଆସିବ ଏଠି ରେଜିଷ୍ଟର କରିବାକୁ। ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ସିଲେକ୍ଟ କରି ରଖିଥିବା, ଏଜ୍ ସିଲେକ୍ଟ କରି ରଖିଥିବା। କେବଳ କ୍ଲିକ୍ କଲେ ଯେଉଁଠି ଜିରୋ ସ୍ଲଟ୍ ଦେଖାଉଛି, ସେଠି କ'ଣ ହେବ ନା 200, 250 ଦେଖେଇବ ଏବଂ ତାରି ଉପରେ କ୍ଲିକ୍ କରିଦେଲେ ସେ ଆମକୁ ଟାଇମିଂ ଏବଂ ଜାଗା ଶୋ କରିଦେବ। ତ ଆମର ଭ୍ୟାକ୍ସିନ୍ ବୁକିଂ ହୋଇପାରିବ। ତ ବର୍ତ୍ତମାନ ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେଉଛି, ସେଠି ଯାଇକି କ୍ଲିକ୍ କରିକି ଏଇଭଳି ଭାବରେ ବୁକିଂ କରିପାରିବେ।
ତ ଆଉ ଏକ ଜିନିଷ, ଆମେ ପାଇବା କେମିତି, କେମିତି ଜାଣିବା କେଉଁ ଦିନ ଭ୍ୟାକ୍ସିନ୍ ସ୍ଲଟ୍ ବୁକିଂ ହେବ, କେତେଟା ବେଳେ ବୁକିଂ ହେବ? ପ୍ରତ୍ୟେକ ଡିଷ୍ଟ୍ରିକ୍ଟର ଡିଷ୍ଟ୍ରିକ୍ଟ ମ୍ୟାଜିଷ୍ଟ୍ରେଟ୍ ଟ୍ୱିଟର ହ୍ୟାଣ୍ଡେଲ୍ ଅଛି। ସେ ଟ୍ୱିଟର ହ୍ୟାଣ୍ଡେଲ୍ରେ ଇନଫର୍ମେସନ୍ ଆମେ ପାଇପାରିବା, କେତେବେଳେ ସ୍ଲଟ୍ ଆମେ ବୁକିଂ କରିପାରିବା। ତ ବୁକିଂ କରିବା ପୂର୍ବରୁ ଆଗେ ନମ୍ବର ରେଜିଷ୍ଟର କରିଦେବା। ନମ୍ବର ରେଜିଷ୍ଟର ହେଇସାରିଲା ପରେ ଆମେ ୱାନ୍ସ ଲିଙ୍କରେ କ୍ଲିକ୍ କରିକି ନମ୍ବର ଏବଂ OTP ପକାଇଲେ ସେ ଏଇ ଇଣ୍ଟରଫେସ୍କୁ ନେଇ ଆସିବ। ଏଠି ସର୍ଚ୍ଚ ଡିଷ୍ଟ୍ରିକ୍ଟ ଏବଂ ଷ୍ଟେଟ୍ ଏବଂ ଏଜ୍ ସିଲେକ୍ସନ୍ କରି ରଖିଥିବା ଏବଂ ତାରିଖ ଉପରେ କ୍ଲିକ୍ କଲେ, ନେକ୍ସଟ ଡେ ଉପରେ କ୍ଲିକ୍ କଲେ ସେ ତଳେ ଦେଖେଇଦେବ ସ୍ଲଟ୍, କେଇଟା ସ୍ଲଟ୍ ଅଛି। ସେଠି କ୍ଲିକ୍ କଲେ ଆମର ବୁକିଂ ହେଇପାରିବ। ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଟ୍ୱିଟର ହ୍ୟାଣ୍ଡେଲରେ ଆମେ ସୂଚନା ପାଇପାରିବା। ତ ଆଜି ପାଇଁ ଏତିକି ସୂଚନା ଥିଲା। ଧନ୍ୟବାଦ, ଜୟ ହିନ୍ଦ।